ଜାନୁଆରୀ ୧୫ରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମୁକ୍ତାକାଶରେ ଆୟୋଜିତ ହେଉଥିବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ ନଭେମ୍ବର ୨୨ ତାରିଖ ସନ୍ଧ୍ୟାରେ ହାଟପଦା ପଡ଼ିଆରେ ଅନୁଷ୍ଠିତ ହେବ। ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ଏନେଇ ମଙ୍ଗଳବାର ବିଧିବଦ୍ଧ ଭାବେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ କମିଟିର ଅଧ୍ୟକ୍ଷା ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇଙ୍କ ସମେତ ଧନୁଯାତ୍ରା ମହୋତ୍ସବ କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜାନୁଆରୀ ୧୫ରୁ ୨୫ ତାରିଖ ପର୍ଯ୍ୟନ୍ତ ବରଗଡ଼ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ପୌରାଣିକ କଥାବସ୍ତୁ କଂସ ବଧକୁ ନେଇ ୧୧ ଦିନ ବ୍ୟାପୀ ହେଉଥିବା ଏହି ଯାତ୍ରା ସମୟରେ ବରଗଡ଼ ପାଲଟି ଯାଇଥାଏ ମଥୁରା, ଅମ୍ବାପାଲି ପାଲଟି ଯାଇଥାଏ ଗୋପପୁର ଓ ବରଗଡ଼ ଅମ୍ବାପଲ୍ଲୀ ମଧ୍ୟରେ ବହିଯାଉଥିବା ଜିରା ନଦୀ ପାଲଟି ଯାଇଥାଏ ଯମୁନା ନଦୀ। ଏବଂ ଏହି ୧୧ ଦିନ ପାଇଁ ଗଣତନ୍ତ୍ର ନୁହେଁ, ରାଜତନ୍ତ୍ର ଚାଲିଥାଏ ବରଗଡ଼ରେ। ପ୍ରାୟ ୧୭ଟି ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ହେଉଥିବାରୁ ବରଗଡ଼ ଧନୁଯାତ୍ରାର ସ୍ୱତନ୍ତ୍ରତା ରହିଛି।
ଯୋଉ କୋଉ ଭାଷାରେ ଧନୁଯାତ୍ରା ହବ, ସେଇଟା ନେଇକି ଗୋଟେ ଡିମାଣ୍ଡ ଯେଟା ଫ୍ରମ୍ ସେକ୍ସନ ଅଫ୍ ପପୁଲେସନ୍ ଆସିଥିଲା, ସେଇଟା ଉପରେ ଆଲୋଚନା ହେଇଛି ଏବଂ ଆମେ ଆର୍ଟିଷ୍ଟ ଏବଂ ଯେଉଁମାନେ ଡିରେକ୍ସନ ଦେଉଛନ୍ତି, କମିଟି ମେମ୍ବର ସମସ୍ତଙ୍କୁ ମତାମତ ତା ଉପରେ ନେଇଛି ଏବଂ ସମସ୍ତଙ୍କୁ ଆପ୍ରିହେନସନ୍ ହେଉଛି କି ପୁରା ଧନୁଯାତ୍ରାଟା ୟୁନିଫର୍ମଲି ସମ୍ବଲପୁରୀ ବା କୋଶଲି ଲାଙ୍ଗୁଏଜରେ କରିବାଟା is not possible, but ଯୋଉ ଜାଗାରେ ସମ୍ଭବ ହବ, ଯେତିକି ଜାଗାରେ ସମ୍ଭବ ହବ, ସେମାନେ ଟ୍ରାଇ କରିବେ ଯେମିତି ମ୍ୟାକ୍ସିମମ୍ ସମ୍ବଲପୁରୀ ଲାଙ୍ଗୁଏଜ ସେମାନେ ୟୁଜ୍ କରିପାରିବେ। ସେକେଣ୍ଡ ଯେଟା ମେଜର ଆଲୋଚନା ହେଇଛି, ସେଟା ହେଉଛି ଏଥର ଆମେ ଟ୍ରାଇ କରିବୁ କି ରଙ୍ଗମହଲ ଯେଟା ଆମର ରହୁଛି, ସେଟା ଡିଜାଇନ୍ ଆମେ ଟିକେ ଚେଞ୍ଜ କରିବା। ସେଇ ବାବଦରେ କିଛି ରିପ୍ରେଜେଣ୍ଟେଟିଭ ଫଟୋଜ ମଧ୍ୟ ଆଜି କମିଟି ମେମ୍ବର୍ସକୁ ଦେଖାହେଇଛି ଏବଂ ସମସ୍ତେ ସହମତ ହେଇଛନ୍ତି କି ଆମେ ଏଟା ଉପରେ ଗୋଟେ ପ୍ରେଜେଣ୍ଟେସନ ଦେଖିବା ଏବଂ ଯେଉଁମାନେ ଏଟା ତିଆରି କରୁଛନ୍ତି, ସେମାନେ ଆମର ଧନୁଯାତ୍ରା ସ୍ପେସିଫିକ୍ ପ୍ରେଜେଣ୍ଟେସନ ବନାଇକି ନେଇ ଆସିବେ ଏବଂ ଆମ ସମସ୍ତଙ୍କୁ ଦେଖାଇବେ। If it is acceptable to everybody, ତାହେଲେ ଆମେ ସେ ଡିଜାଇନଟାକୁ ଆଡପ୍ଟ କରିବା। ସିମିଲାରଲି ଆମର ଯେଉଁ କଂସ ଦରବାରର ଡିଜାଇନ ଅଛି, ସେଇଟା ମଧ୍ୟ ଆଜି ପ୍ରପୋଜାଲ ହେଇଛି କି ଯେ ତିଆରି କରୁଛନ୍ତି, ସେ ଦୁଇ ତିନିଟା ପ୍ରୋଟୋଟାଇପ୍ ବନାଇକି ଆମକୁ ପ୍ରେଜେଣ୍ଟେସନ ଦେଖାଇବେ ଏବଂ ଯେଟା ସମସ୍ତଙ୍କୁ ଭଲ ଲାଗିବ, ଆକର୍ଡିଂଲି ସେଇ ଡିଜାଇନଟା ଚୁଜ୍ କରାହବ। ଏଇଟା ବାହାରେ ଆହୁରି କିଛି ଛୋଟ ମୋଟ ଆଲୋଚନା ଥିଲା, ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଯେମିତି ଶୀଘ୍ର ମୁଭ୍ କରିବେ, ଯୋଉ ଜାଗାରେ ଲାଇଟ୍ ଗୁଡ଼ିକ ଲଗାଇବାର ଦରକାର ଅଛି, ମ୍ୟୁନିସିପାଲିଟି ଲଗାଇବେ କି PWD ଲଗାଇବେ, ଏଇ ଟାଇପ୍ର ଆହୁରି କିଛି ଆଲୋଚନା ମଧ୍ୟ।
ଆସନ୍ତା ଧନୁଯାତ୍ରାକେ କେନ୍ତାକରି ଶାନ୍ତି ଶୃଙ୍ଖଳାର ସହିତ ଆହୁରି ମାନେ ନୂଆ ନୂଆ ଜିନିଷ କରିକିରି ଆମେ କରିପାରମା, ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହେଇଛେ। ବହୁତ ଗୁଡ଼ାଏ ସଦସ୍ୟ ତାଙ୍କର ମତ ଦେଇଛନ୍। ଆମେ ନିଶ୍ଚିତ ରୂପରେ ଆଶାବାଦୀ, ଯେନ୍ ବିଶ୍ୱରେ ପରିଚୟ ଦେଇଛି ଆମକୁ ଧନୁଯାତ୍ରା, ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା, ସେଟାକେ ଆହୁରି କେନ୍ତାକରି ଭଲ ଭାବରେ କରିପାରମା, ସେଥିଲାଗି ସମସ୍ତ ବରଗଡ଼ବାସୀଙ୍କର ତଥା ସମସ୍ତ କଳାକାରମାନଙ୍କର ସମସ୍ତଙ୍କର ସହଯୋଗ କାମନା କରାହେଇଛି। ତ ଆମେ ଆଶା କର୍ମା ଏଥର ଭଲ ଭାବରେ ଧନୁଯାତ୍ରା ଆୟୋଜିତ ହେବା।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।